ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ବିଷୟରେ ଆଜି ଆଲୋଚନା କରିବା। ସେ ବିଷୟଟି ହେଉଛି ମେଳକ। ମେଳକ କହିଲେ ସମସ୍ତେ ବହୁତ ଜାଣନ୍ତି ଯେ ବିବାହ ମେଳକଟି ଦାମ୍ପତ୍ୟ ଜୀବନ ଉପରେ ବହୁତ ଗଭୀର ପ୍ରଭାବ ପଡ଼ିଥାଏ। ସରଳୀକରଣରେ ସହଜରେ ବୁଝିଲା ଭଳି ସୂତ୍ରଟି ଦେଖନ୍ତୁ। ଗ୍ରହମାନଙ୍କର ଦୁଇଟି ବିଭାଜନ ଅଛି, ଗୋଟେ ହେଉଛି ବୃହସ୍ପତି, ଆଉ ଗୋଟେ ପାର୍ଶ୍ୱରେ ହେଲେ ଶୁକ୍ର। ବୃହସ୍ପତିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ। ଶୁକ୍ରଙ୍କ ପାର୍ଶ୍ୱରେ ସେଇଭଳି ହେଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ବୃହସ୍ପତିଙ୍କ ରାଶି ହେଲା ଧନୁ ଏବଂ ମୀନ। ରବିଙ୍କର ରାଶି ହେଲା ସିଂହ, ଚନ୍ଦ୍ରଙ୍କର ରାଶି ହେଲା କର୍କଟ, ମଙ୍ଗଳଙ୍କ ରାଶି ହେଲା ମେଷ ଏବଂ ବିଛା, କେତୁଙ୍କର ରାଶି ନାହିଁ। ଶୁକ୍ରଙ୍କର ରାଶି ହେଲା ବୃଷ ଏବଂ ତୁଳା, ଶନିଙ୍କ ରାଶି ହେଲା ମକର ଏବଂ କୁମ୍ଭ, ବୁଧଙ୍କ ରାଶି ହେଲା ମିଥୁନ ଏବଂ କନ୍ୟା, ରାହୁଙ୍କର ରାଶି ନାହିଁ। ଧରାଯାଉ ଆପଣଙ୍କର ରାଶି କ'ଣ, ଯଦି ରାଶି ମେଳକରେ ଦେଖିବା ଆପଣଙ୍କର କେଉଁ ରାଶି। ଧରାଯାଉ ଧନୁ ରାଶି, ତାହେଲେ ଆପଣ ଦେଖିବେ ଧନୁ, ମୀନ, ସିଂହ, କର୍କଟ, ମେଷ, ବିଛା, ଏଇ ଛଅଟି ରାଶି ଭିତରେ ଯଦି ବିଭାଗ ରହୁଛି, ତାହେଲେ ଆପଣଙ୍କର ମନର ପ୍ରଭାବଟି ଭଲ ରହିବ। କହିବାର ତାତ୍ପର୍ଯ୍ୟ, ସାଧାରଣତଃ ରାଶି ଏ ହେଉଛି ମନର ପ୍ରଭାବ ପଡ଼େ, ଲଗ୍ନ ଶରୀରର ଉପରେ ପ୍ରଭାବ ପଡ଼େ। ବୁଝିପାରିଲେ? ରାଶି ଲଗ୍ନ ପାଞ୍ଚଟି ଜିନିଷ ତ ଏକତ୍ର, ରାଶି ନାମ, ରାଶି ଲଗ୍ନ ନାମ ଏବଂ ନକ୍ଷତ୍ର ଏବଂ ଗୋତ୍ର, ମାନେ ଜଣେ ବ୍ୟକ୍ତିର ହେଉଛି ପରିଚୟ। କହିବାର ତାତ୍ପର୍ଯ୍ୟ ଯେ ଆପଣଙ୍କର କେଉଁ ରାଶି, ସିଂହ ରାଶି, ତାହେଲେ ଧନୁ, ମୀନ, ସିଂହ, କର୍କଟ, ମେଷ, ବିଛା। ଆପଣଙ୍କର ମେଷ ରାଶି, ତାହେଲେ ୟାର ବି ଏଇ ଛଅଟି ରାଶି ଭିତରେ ବ୍ୟବହାର କଲେ ଭଲ ହେବ। ଧରାଯାଉ ଆପଣଙ୍କ ବୃଷ ରାଶି, ଆପଣ ସିଂହ, ଧନୁ, ମୀନ ଏ ରାଶି ଭିତରେ ବ୍ୟବହାର କରିଛନ୍ତି, ମନ ଭିତରେ ତାରତମ୍ୟ ରହିବ ନାହିଁ, ମନକୁ ନେଇ ମନାନ୍ତର ବା ମତାନ୍ତର ଲାଗି ରହିବ। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ, ନକ୍ଷତ୍ର ହିସାବରେ ବିଚାର କରିବା, ନକ୍ଷତ୍ର ମଧ୍ୟ ତିନି ଭାଗ ଗୋଟେ ହେଉଛି, ମୁଁ ଲେଖିଦେଉଛି, 2, 4, 6, 11, 12, 20, 21, 25 ଏବଂ 26, ଇଏ ନକ୍ଷତ୍ର। ଆଉ ଗୋଟେ ନକ୍ଷତ୍ର ହେଉଛି 1, 5, 7, 8, 13, 15, 15 ପରେ ଆସିବ 17, 17 ପରେ ହେଉଛି 22 ଏବଂ 27। ଆଉ ତିନିଟି ନକ୍ଷତ୍ର 3, 9, 10, 14, 16, 18, 19, 23 ଏବଂ 24। କହିବାର ତାତ୍ପର୍ଯ୍ୟ, ଇଏ ହେଲା ନର, ଇଏ ହେଲା ଦେବ, ଇଏ ହେଲା ଦାନବ। ଏଇ ଯେଉଁ ତିନୋଟି ନକ୍ଷତ୍ର ହେଲା ନର, ଦେବ, ଦାନବ। ଧରାଯାଉ ନକ୍ଷତ୍ର ହେଉଛି ଆପଣଙ୍କର ପ୍ରକୃତି। ନର କହିଲେ ରାଜସିକ, ଦେବ କଲେ ସାତ୍ୱିକ, ଦାନବ କଲେ ତାମସିକ। ତାର ତ ଦେବ, ଦାନବ, ନର, ସାତ୍ୱିକ, ରାଜସିକ, ତାମସିକ। ବୁଝିପାରିଲେ? ତିନି ପ୍ରକାର ସବୁ ଜିନିଷ ଅଛି। କ'ଣ? ପୁରୁଷ, ନାରୀ, କ୍ଲୀବ, ତିନିଟି ଲିଙ୍ଗ। ଦେବ, ଦାନବ, ମାନବ, ତିନି ପ୍ରକାର ନକ୍ଷତ୍ର। ଗୁଣ ହିସାବରେ ସାତ୍ୱିକ, ରାଜସିକ, ତାମସିକ, ତିନି ପ୍ରକାର। ନକ୍ଷତ୍ରଟା ହେଉଛି ପ୍ରକୃତି। ତେଣୁ ଆପଣ କେଉଁ ପ୍ରକୃତିର, ଏ କେଉଁ ନକ୍ଷତ୍ର, ତେଣୁ ଆପଣଙ୍କ ସହିତ ଯଦି ସ୍ୱ ନକ୍ଷତ୍ର ହେଲା ତେବେ ପ୍ରୀତିପଦ ହେଇପାରିବ। ଆପଣଙ୍କ ସହିତ ଯଦି ଦେବ ନକ୍ଷତ୍ର ହେଇଛି, ନର ସହିତ ଦେବ ହେଲେ ମଧ୍ୟ ଚଳିବ। ଦେବ ସହିତ ଯଦି ଦେବ ନକ୍ଷତ୍ର ହେଇଛି ତାହେଲେ ପ୍ରୀତିପଦ ହେବ। ଦେବ ସହିତ ଯଦି ନର ନକ୍ଷତ୍ର ହେଲା ତେବେ ମଧ୍ୟ ଚଳିବ। କିନ୍ତୁ ଯେଉଁ ଦାନବ ନଅଟି ନକ୍ଷତ୍ର ସହିତ ଦେବ ମିଶିଲେ ପାଟିତୁଣ୍ଡ ଗଣ୍ଡଗୋଳ ହେବ, ନର ମିଶିଲେ ଅଳ୍ପାୟୁ ହାନି ହେବ। ତେଣୁ କହିବାର ତାତ୍ପର୍ଯ୍ୟ, ଇଏ ଯେଉଁ ଦୁଇଟି ନକ୍ଷତ୍ର ଧାଡ଼ି ରେଖା ହେଲା 9, 9, 18, ଇଏ ନକ୍ଷତ୍ର ଇଏ ସହିତ ଇଏ ମିଶିପାରିବ, ଇଏ ସହିତ ଇଏ ମିଶିପାରିବ। କ୍ଷୀରରେ ପାଣି ମିଶିପାରିବ। କ୍ଷୀର ହେଉଛି ତରଳ। ଡିଜେଲ, ପେଟ୍ରୋଲ, କିରୋସିନ ମିଶାଇ ଦେବେ, କ୍ଷୀରର ମାନ ରହିବନି କି ଡିଜେଲ, ପେଟ୍ରୋଲ, କିରୋସିନ ମାନ ରହିବନି। ତେଣୁ ଇଏ ଯେଉଁ ନଅଟି ନକ୍ଷତ୍ର, 9 ଅଶ୍ଳେଷା, କୃତିକା, ଅଶ୍ଳେଷା, ମଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା, ଶତଭିଷା, ଇଏ ସ୍ୱତନ୍ତ୍ର ଅଛି। ଇଏ ପୁରୁଷ ହଉ ବା ନାରୀ ହୁଅନ୍ତୁ, ଏଙ୍କର ଗୁଣ ତାମସିକ ସ୍ୱଭାବ, ଉଗ୍ର ସ୍ୱଭାବ, ମାନେ ଦାନବ ଗଣ। ବୁଝିହେଉଛି କଥା? ଇଏ ନଅଟି ନକ୍ଷତ୍ର ସହିତ ବାଧ୍ୟ ବାଧକତାରେ ଆଉ କେଉଁ ନକ୍ଷତ୍ର ମିଶୁଛନ୍ତି, ତେବେ ଦାମ୍ପତ୍ୟ ମତାନ୍ତର ହେବ, ମନାନ୍ତର ହେବ, ବିବାଦ ହେବ, ବିଚ୍ଛେଦ ହେବ, ଦୂରତା ସୃଷ୍ଟି ହେବ।
ଏଇ ନକ୍ଷତ୍ର ଯଦି ମିଶୁଛି, ତାହେଲେ ଶୁଭ ହେବ। ବୁଝି ଟପିକଟା କାଳେ ବଡ଼ ହେଇଯିବ ବୋଲି ମୁଁ ଶୀଘ୍ର ଶୀଘ୍ର କହିଦେଉଛି ଆଉ ଚୁମ୍ବକରେ କହିବାକୁ ଚେଷ୍ଟା କରୁଛି। ତା ତ ରାଶି ଆପଣ ବୁଝିପାରିଲେ, ରାଶି ସହିତ ରାଶିରେ ମେଳକ। ଏଇ ପାର୍ଶ୍ୱରେ ବୃହସ୍ପତି ଗୁରୁ, ଶୁକ୍ର ବି ଗୁରୁ। ବୃହସ୍ପତିଙ୍କ ପାର୍ଶ୍ୱରେ ରହିଲେ ଶିଷ୍ୟ, ଶୁକ୍ରଙ୍କ ପାର୍ଶ୍ୱରେ ରହିଲେ ଶିଷ୍ୟ। ଆପଣଙ୍କର କେଉଁ ରାଶି, ସେଇ ରାଶିର ବ୍ୟକ୍ତିଙ୍କ ସହିତ ଯଦି ବିଚାର ବା ବିବାହ ରହିଛି, ତାହେଲେ ମନଟି ଏକତ୍ର ହେବ। ଆପଣଙ୍କର କେଉଁ ନକ୍ଷତ୍ର, ଯଦି ସେଇ ନକ୍ଷତ୍ର ସହିତ ବିବାହ ହେଇଥିଲେ ଭଲ ହେବ। ବୁଝିହେଉଛି କଥାଟି? ତେଣୁ ମୁଁ ଭାବୁଛି କମ୍ ସମୟ ମଧ୍ୟରେ, ସୀମିତ ଭିତରେ ଅତି ଚୁମ୍ବକରେ ଆଲୋଚନା ଯଥାସମ୍ଭବ ହୋଇପାରିବ, ମୁଁ ଆଲୋଚନା ସଚେଷ୍ଟା କରୁଅଛି। ଏହା କେତେ ଦୂର ଆପଣଙ୍କ ହୃଦୟସ୍ପର୍ଶୀ ହୋଇଛି, ଆପଣମାନଙ୍କ ସବୁ ମତାମତ ମୋତେ ପ୍ରଦାନ ରହୁଛି। ଜୟ ଜଗନ୍ନାଥ।